ପିଲାକୁ ଆମେ ସେଇ ଟିଚିଂ ଦେଉଛୁ, ସେଇ ଲେବୁଲର ଟିଚିଂ ଦେଉଛୁ ଓ ଆଜି ପର୍ଯ୍ୟନ୍ତ ରେକର୍ଡ ଅଛି ଯେ ଆମେ 100% ପ୍ଲେସମେଣ୍ଟ ଦେଇଛୁ।
ମୋର ଚାଇଲ୍ଡହୁଡ଼ରୁ ଇଣ୍ଟରେଷ୍ଟ ଥିଲା କି ଏମିତି 3D modelling କରିବି, ବାହାରକୁ ଯିବି, ବାହାରେ ସୋସିଆଲ ଇଣ୍ଡଷ୍ଟ୍ରିରେ ଯେମିତି କାମ ହେଉଛି ସେମିତି କାମ କରିବି।
ବହୁତ ଭଲ ସାଲାରୀ ପ୍ୟାକେଜ୍ ବି ଅଛି ଲାଇନ୍ରେ। ଠିକ୍ ଜାଗାରେ ଠିକ୍ କୋର୍ସଟା କରିବାକୁ ପଡ଼ିବ।
ମୁଭିଜରେ ବି କାମ କରିଛନ୍ତି ବହୁତ, ପୁଷ୍ପା 2।
ସାଧାରଣତଃ +2 ଏବଂ +3 ସରିବା ପରେ ନିଜ କ୍ୟାରିୟରକୁ ନେଇ ଛାତ୍ରୀଛାତ୍ରମାନେ ଚିନ୍ତାରେ ଥାନ୍ତି, କ'ଣ ପଢ଼ିବେ, କ'ଣ କୋର୍ସ କରିବେ, କ'ଣ କୋର୍ସ କଲେ ଭଲ ପ୍ଲେସମେଣ୍ଟ ମିଳିବ ଆଉ ତା ସହିତ ସାଙ୍ଗେ ସାଙ୍ଗେ ଚାକିରି ମିଳିବ। ଏନେଇ ଛାତ୍ରୀଛାତ୍ରମାନେ ସବୁବେଳେ ଚିନ୍ତାରେ ଥାନ୍ତି। ଖାଲି ଛାତ୍ରୀଛାତ୍ରମାନେ ନୁହଁ, ଛାତ୍ରୀଛାତ୍ରୀମାନଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ କୋଉଠି ନା କୋଉଠି ଚିନ୍ତାରେ ଥାନ୍ତି, କ'ଣ ପିଲାଙ୍କୁ ପାଠ ପଢ଼ିବେ। ତେବେ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଏମିତି ଏକ ଇନଷ୍ଟିଟ୍ୟୁଟକୁ ନେଇକି ଯିବୁ, ଯୋଉଠାରେ କି ଆପଣ କୋର୍ସ କଲେ ସାଙ୍ଗେ ସାଙ୍ଗେ ଚାକିରି ପାଇବେ। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ପ୍ରିଜିମ୍ ମିଡିଆରେ। ଚାଲନ୍ତୁ ଦେଖିବା ଏଠାରେ କ'ଣ କ'ଣ ସବୁ କୋର୍ସ ପ୍ରୋଭାଇଡ କରାଯାଉଛି। ଆମ ସହିତ ଏବେ ପ୍ରିଜିମ୍ ମିଡିଆର 3D faculty ଅଛନ୍ତି। ଏପଟେ ଆପଣମାନେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ କେତେ ସୁନ୍ଦର ଗୋଟେ କାର୍ଟୁନର ଆନିମେସନର ଚିତ୍ର ହେଇଛି, ଯାହାକି ପିଲାମାନଙ୍କୁ ସାର୍ ଏବେ ପଢ଼ାଉଛନ୍ତି। ଅଧିକ ଆଲୋଚନା କରିବା କେମିତି କ'ଣ କୋର୍ସେସ୍ ଦିଆହଉଛି ଏଠାରେ। ସ୍ୱାଗତ କରୁଛି
Thank you.
ପ୍ରିଜିମ୍ ମିଡିଆରେ ପଢ଼ିବା ପୂର୍ବରୁ ଆପଣ କୋଉଠି କୋଉ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ?
ମୁଁ କାମ କରୁଥିଲି ହଲିଉଡ଼ ଇଣ୍ଡଷ୍ଟ୍ରିରେ। ମୁଁ ମୋର ପ୍ରିଭିୟସଲି 10 ଇୟର୍ସର ଏକ୍ସପିରିଏନ୍ସ ଅଛି, ଇଣ୍ଡଷ୍ଟ୍ରି ଓରିଏଣ୍ଟେଡ଼ ଏକ୍ସପିରିଏନ୍ସ। ମୁଁ ବହୁତ ସାରା ହଲିଉଡ଼ ମୁଭି, ବଲିଉଡ଼ ମୁଭିରେ କାମ କରିଛି। ତ ୟା ପୂର୍ବରୁ ମୁଁ ମୁମ୍ବାଇରେ, ବାଙ୍ଗାଲୋରରେ ବି କାମ କରିଛି। ଆପଣ ଜାଣନ୍ତି, ମାର୍ଭେଲ କମିକ୍ ହେଇଗଲା ଆଉ MPC, ଟେକ୍ନିକଲର୍, ତ ସବୁଥିରେ କାମ କରିଛି। ତ ମୋର ପାଖାପାଖି 10 ଇୟର୍ସର ଏକ୍ସପିରିଏନ୍ସ।
ଯୋଉ ଲେବୁଲର ସାର୍ ସେଠି ପାଠ ପଢ଼ା ହଉଥିଲା, ସେଇ ଲେବୁଲର ଏଠାରେ ଦିଆହଉଛି ପ୍ରିଜିମ୍ ମିଡିଆରେ?
ଆଉ ଯେଉଁ ଲେଭେଲର କାମ ସେଠି ପ୍ରଡକ୍ସନରେ ହେଉଥିଲା, ସେଇ ଲେଭେଲର କାମ ପଢ଼ା ଏଇଠି ଦିଆହେଉଛି। ସେଥିପାଇଁ ତ ମୁଁ ଅଛି ଫ୍ୟାକଲ୍ଟି। ତ 3Dରେ ଆମର ଆସୁଛି ମଡ଼େଲିଂଠୁ ଆରମ୍ଭ କରି କି ଆନିମେସନ୍ ଯାଏ ଆଉ simulation. 3D is a very vast software. ତ ଏଥିରେ ପାଞ୍ଚଟା ଛଅଟା ଡିପାର୍ଟମେଣ୍ଟ ରହିଥାଏ। ତ ପାଞ୍ଚଟା ଛଅଟାରୁ ଆମେ ସବୁ କଭର୍ ଅପ୍ କରୁଛୁ, ମଡ଼େଲିଂଠୁ ଆରମ୍ଭ କରି ପୁରା ସିମୁଲେସନ୍ ଯାଏ ସବୁ ଜିନିଷ ଗୁଡ଼ା, ଯେଉଁଟାକି ଆପଣ ଦେଖୁଥିବେ କି ଏବେ ଗୋଟେ ମୁଭି ବାହାରିଥିଲା ଜୁରାସିକ୍ ୱାର୍ଲଡ଼ ଡାଇନୋସରର, ତାପରେ ଆଉ ଗୋଟେ ଯେଉଁ ଅଛି ଲାୟନ୍ କିଙ୍ଗ ବାହାରିଥିଲା। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ କମ୍ପ୍ୟୁଟର ଗ୍ରାଫିକ୍ସ ମୁଭି। ଏଗୁଡ଼ା ସବୁ ଆପଣ ଚାହିଁଲେ ଲାଇଭ୍ରେ ବନେଇ ପାରିବେନି କି ସୁଟିଂ ବି କ୍ୟାମେରାରେ କରିପାରିବେନି। ତ ୟାକୁ କରିବା ପାଇଁ ଆମକୁ ଗୋଟେ ସଫ୍ଟୱେୟାର ଦରକାର, କାହିଁକିନା ଆପଣ ତ ନନ୍ଦନକାନନକୁ ଡାକିକି ବାଘମାନଙ୍କୁ ଡିଆଇଁ ପାରିବେନି, ଆଉ ସେଇଟା ଏବେ ଖିଲାପ ମାନେ ଇଏରେ। ତ ଆପଣ ଡାଇନୋସର ଏବେ ତ ଆଉ ଏକ୍ଜିଷ୍ଟ ହିଁ କରୁନାହାନ୍ତି, ତ ଆପଣ ଆଣିବେ କେଉଁଠୁ? ତ ସେଥିପାଇଁ ଆମେ ସେଇଟାକୁ କମ୍ପ୍ୟୁଟର ଗ୍ରାଫିକ୍ସରେ ବନାଉ, ତ ଯାହାକୁ କୁହନ୍ତି CG।
Sir, ଯଦି ଜଣେ ଗ୍ରାଫିକ୍ସରେ କୋର୍ସ କରୁଛି କି ଆନିମେସନରେ କୋର୍ସ କରୁଛି, କ'ଣ ଇନ୍ ଫ୍ୟୁଚରରେ ଭଲ ସକ୍ସେସ୍ ହେଇପାରିବ କି?
ବହୁତ ବହୁତ ସକ୍ସେସ୍, ଭଲ ସକ୍ସେସ୍ ହେଇପାରିବ। କାହିଁକିନା ଯଦି ସକ୍ସେସ୍ ନ ହେଇଥାନ୍ତା, ଆଜି 10 ବର୍ଷ କାମ କରି ମୁଁ ଏଇଠି ନଥାନ୍ତି ଇଣ୍ଡଷ୍ଟ୍ରିରେ। ତ ବହୁତ ସକ୍ସେସ୍ ହେଇପାରିବ, ବହୁତ ଭଲ ବି ଜବ୍ ଅଛି, ବହୁତ ଭଲ ସାଲାରୀ ପ୍ୟାକେଜ୍ ବି ଅଛି ଲାଇନ୍ରେ। କିନ୍ତୁ ତୁମକୁ ଠିକ୍ ଜାଗାରେ ଠିକ୍ କୋର୍ସଟା କରିବାକୁ ପଡ଼ିବ କି ନାଇଁ କି ବହୁତ ସାରା ଅଛି ଇନଷ୍ଟିଚ୍ୟୁଟ୍ ଏଭଳିଆ। ତ ମୁଁ ସେତିକି ତ ଅଲଗା ଇନଷ୍ଟିଚ୍ୟୁଟ୍ ବିଷୟରେ ଜାଣିନି କିଛି, କିନ୍ତୁ ମୁଁ ଯେଉଁଠି ପାଠ ପଢ଼ଉଛି ପ୍ରିଜିମ୍ ମିଡ଼ିଆରେ, ସେଠି ମୁଁ ମୋର ବେଷ୍ଟ ଯେତିକି ମୋର ଏକ୍ସପିରିଏନ୍ସ ଅଛି ଇଣ୍ଡଷ୍ଟ୍ରିରୁ, 10 ବର୍ଷର ଏକ୍ସପିରିଏନ୍ସ ମୁଁ ପିଲାମାନଙ୍କ ସହିତ ସେୟାର କରୁଛି। ତ ଇଭିନ୍ ଯେତିକି ହେଇଗଲା ବି ପିଲା ଏଠି ପଢ଼ିଲେ, ମୁଁ ସେତିକି ମୋର 100% ଆସୁରାନ୍ସ ଦେଇପାରିବି କି ତାଙ୍କୁ ବେଷ୍ଟ ସେମାନେ ଶିଖନ୍ତୁ। ତ ଏଠି ପଢ଼ିଲେ ମୁଁ 100% ଆପଣଙ୍କୁ ଯେଉଁ ବି ପିଲା ପଢ଼ୁଛନ୍ତି ତାଙ୍କୁ ଜବ୍ ମିଳୁଛି, ମିଳିଛି ବି ଆଉ ଆଗକୁ ବି ମିଳିବ।
ପ୍ରିଜିମ୍ ମିଡ଼ିଆରେ ଏବେ ମୁଁ 2 ଇୟର୍ କୋର୍ସ କରୁଛି, ମଲ୍ଟିମିଡ଼ିଆ କୋର୍ସ 2 ଇୟର୍ କୋର୍ସ। ନାଁଟା ଗ୍ରାଫିକ୍ସ ଡିଜାଇନ୍ କରୁଛି। ଗ୍ରାଫିକ୍ସ ଡିଜାଇନ୍ ସରିଲାଣି ମୋର, ଏବେ 3D ଚାଲିଛି। ଏଠି ଫ୍ୟାକଲ୍ଟିଜ୍ ମାନେ ସବୁ ଭଲ ଅଛନ୍ତି ଆଉ ଏଠି ଫ୍ୟାସିଲିଟି ବି ଭଲ। ଆଉ ଏଠୁ ପିଲା ବି ଯାଇକି ମୁଭିଜରେ ବି କାମ କରିଛନ୍ତି ବହୁତ, ପୁଷ୍ପା 2 ଆଉ ସାଉଥରେ ବି ବହୁତ ମୁଭିଜ୍ ଅଛି କାମ କରିଛନ୍ତି। ତ ମୁଁ ଭାବିଲି କି କିଛି ଭଲ ହେଇପାରିବ ମୁଁ ଗଲେ ବି। ଆଉ ମୋର ବି ଏ ଲାଇନ୍ରେ ଆସିବାକୁ ବହୁତ ଇଣ୍ଟରେଷ୍ଟ ଥିଲା।
ବର୍ତ୍ତମାନ ମୁଁ ପ୍ରିଜିମ୍ ମିଡ଼ିଆରେ ଆନିମେସନ୍ କରୁଛି, ଯେମିତିକି 3D modelling animation. ମୋର ବେସିକାଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣମାନେ ନୋଟିସ୍ କରିଥିବେ, ଯେମିତିକି 3D ହେରିକା କ୍ୟାରେକ୍ଟର ହେରିକା କାମ ହୁଏ। ତ ମୋର ଚାଇଲ୍ଡହୁଡ଼ରୁ ଇଣ୍ଟରେଷ୍ଟ ଥିଲା କି ଏମିତି 3D modelling କରିବି, ବାହାରକୁ ଯିବି, ବାହାରେ ସୋସିଆଲ ଇଣ୍ଡଷ୍ଟ୍ରିରେ ଯେମିତି କାମ ହେଉଛି ସେମିତି କାମ କରିବି। ଡାଉଟ୍ସ ତ ବହୁତ ଭଲ ଭାବରେ କ୍ଲିୟର କରୁଛନ୍ତି, ଯେମିତିକି ଆପଣମାନେ ବିଟ୍ ବାଇ ବିଟ୍ କ୍ଲିୟର କରୁଛନ୍ତି। ଏମିତିକି ଆମକୁ ଏ ସୁବିଧା ବି ଦେଇଛନ୍ତି, ଯଦି ତୁମର ୱାର୍କ ଫ୍ରମ୍ ହୋମ୍ରେ ତୁମେ ବୁଝିପାରୁନ, ତ ଆପଣ କଲ୍ କରି ବି ଫ୍ୟାକଲ୍ଟିମାନଙ୍କଠୁ ବୁଝିପାରିବେ।
ତେବେ ଆମ ସହିତ ପ୍ରିଜିମ୍ ମିଡିଆର ଡାଇରେକ୍ଟର ଅଛନ୍ତି ରୁଦ୍ରେଶ୍ୱର ନାୟକ। ଚାଲନ୍ତୁ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର ସମସ୍ତଙ୍କୁ।
ସାର୍, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ ପ୍ରିଜିମ୍ ମିଡିଆରେ କ'ଣ କ'ଣ ସବୁ କୋର୍ସ ପ୍ରୋଭାଇଡ କରାଯାଉଛି ପିଲାମାନଙ୍କୁ?
ଏଇଟା ହେଉଛି ଗୋଟେ ମାନେ ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁ ପିଲାମାନେ That is a training program ଯେଉଁ କୁହାଯାଏ, ଆକ୍ଚୁଆଲି ଜବ୍ ଓରିଏଣ୍ଟେଡ୍ ପ୍ରୋଗ୍ରାମ। ଏଇଟା ଆକ୍ଚୁଆଲି ଜବ୍ ଓରିଏଣ୍ଟେଡ୍ ଟ୍ରେନିଂ ଆମେ ଦେଉ। ତ ଏଠି ଜବ୍ର ପ୍ରୋଗ୍ରାମ ଯେଉଁ ରହେ, ସେଇଟା ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ କ୍ରିଏଟିଭ୍ ସେକ୍ଟରରେ ଆମର ଅଛି। ଯେମିତି ରହିଲା ଆପଣଙ୍କର ଆନିମେସନ୍ ରହିଲା, ଗ୍ରାଫିକ୍ସ ରହିଲା, ଦେନ୍ ଏଡ଼ିଟିଂ ରହିଲା, ଦେନ୍ ଆପଣଙ୍କର UI UX design ରହିଲା। ତ ଏଇ କ୍ରିଏଟିଭ୍ ଲାଇନ୍ରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଯେଉଁମାନେ କ୍ରିଏଟିଭ୍ରେ କିଛି କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ତ ଡେଫିନେଟଲି ତାଙ୍କ ପାଇଁ ହ୍ୟୁଜ୍ ଅପରଚ୍ୟୁନିଟି ଅଛି ମାର୍କେଟରେ। ତ ଆମେ as a 100% job guarantee program ଏଠି ଆମେ ପ୍ରୋଭାଇଡ଼ କରୁଛୁ।
ପ୍ରିଜିମ୍ ମିଡିଆକୁ ସାର୍ ଆମେ ଯଦି ଦେଖିବା, କେତେ ବର୍ଷ ହେଲାଣି?
ଆଉ ପ୍ରିଜିମ୍ ମିଡ଼ିଆକୁ 10 ଇୟର୍ସ ପ୍ଲସ୍ ହେଇଗଲାଣି। ତ ଏବେ ଆମର 11 ଇୟର୍ସ ଚାଲିବ। ଆଉ 11 ଇୟର୍ସ ଭିତରେ ଆମେ ବହୁତ ଗୁଡ଼ିଏ କମ୍ପାନୀମାନଙ୍କୁ ଆମେ ମାନେ ପିଲା ଆମେ ଦେଇସାରିଛୁ, ଯେଉଁଟା ଷ୍ଟୁଡେଣ୍ଟ ଦେଇସାରିଛୁ। ଆଉ ପରେ ପାଖାପାଖି ଆମେ 1700 ପିଲା ପାସ୍ ଆଉଟ୍ ଏଠୁ କରିସାରିଲୁଣି ଆଉ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଆମେ ଜବ୍ ଦେଇସାରିଲୁଣି। ଦେଖିବେ ମାନେ ବହୁତ ଗୁଡ଼ିଏ ବଲିଉଡ଼ ମୁଭି ହଉ ୟା ଆପଣଙ୍କର ଓଡ଼ିଶାରେ ଦେଖିବେ ଟିଭି ଚ୍ୟାନେଲ୍ସ ମାନେ ଯେତେ ଅଛି, ଟିଭି ଚ୍ୟାନେଲ୍ସ ମାନଙ୍କରେ ଜବ୍ ଦେଇସାରିଲୁଣି। ଆଉ ଏବେ ରିସେଣ୍ଟଲି ଗୋଟେ ପୁଷ୍ପା 2 ଆସିଥିଲା, ସେଠି ବି ଆମ ପିଲା କାମ କରିଛନ୍ତି।
ପର୍ଟିକୁଲାର କ'ଣ କ'ଣ କୋର୍ସ ଅଛି ଏବଂ କେତେ ପିଲା ଏବେ ସୁଦ୍ଧା ଏଇଠି ଆପଣଙ୍କ ସେଣ୍ଟରରେ ଟ୍ରେନିଂ ନେଇକି ଜବ୍ ପାଇଛନ୍ତି, କୋଉଠି କୋଉଠି ଜବ୍ ପାଇଛନ୍ତି?
ତ ଅଲରେଡ଼ି ପାଖାପାଖି ଆମେ 1700 ପିଲା ପାସ୍ ଆଉଟ୍ ହେଇସାରିଲେଣି ଲାଷ୍ଟ 10 ଇୟର୍ସ ଭିତରେ। ଆଉ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର, କେଉଁ କେଉଁ ସେକ୍ଟର, ଯେମିତି ଆପଣ ଦେଖନ୍ତୁ, ଓଟିଭିରେ ଦେଖିବେ ଆଉ ୟା ତରଙ୍ଗ ଟିଭିରେ ଦେଖନ୍ତୁ, ଆପଣଙ୍କର ଧରିତ୍ରୀ ହଉ, ଆପଣଙ୍କର କନକ ହଉ, ଆପଣଙ୍କ ଯେଉଁ ଚ୍ୟାନେଲ୍ ବି ଯାଆନ୍ତୁ, ଏମିତି କେଉଁ ଚ୍ୟାନେଲ୍ ଓଡ଼ିଶାରେ ନଥିବ ଯେ ପ୍ରିଜିମ୍ ମିଡ଼ିଆର ଷ୍ଟୁଡେଣ୍ଟ ନଥିବେ। ତ ଆପଣ ଡେଫିନେଟଲି ଜବ୍ର ଅପରଚ୍ୟୁନିଟି ବହୁତ ଅଛି ମାର୍କେଟରେ, ହ୍ୟୁଜ୍ ହ୍ୟୁଜ୍ ଡିମାଣ୍ଡ ଅଛି। ତ ସେଇ ହିସାବରେ ଆପଣଙ୍କୁ କିଛି ଆସନ୍ତୁ, ଥରେ ୱାନ୍ସ ଭିଜିଟ୍ କରନ୍ତୁ ଏଇଠି। ଯେଉଁମାନେ ଚାହୁଁଛନ୍ତି କ୍ରିଏଟିଭ୍ ଲାଇନ୍କୁ ଯିବା ପାଇଁ, ଭିଜିଟ୍ କରନ୍ତୁ, take a demo classes, then ଜାଣିପାରିବେ ଆମ ଅର୍ଗାନାଇଜେସନ୍ ବିଷୟରେ।
+2 କରିବା ପରେ ସାର୍, ଅଧିକାଂଶ ପିଲାମାନେ ଭାବନ୍ତି ଯେ କ'ଣ କରିବେ, +3 ମାନେ କନଫ୍ୟୁଜନ ହେଇଯାନ୍ତି, ଲାଷ୍ଟକୁ +3 ହିଁ ଆଡମିସନ କରିଦିଅନ୍ତି। ତ +2 କରିବା ପରେ ଏଠାରେ ସେମିତି କୌଣସି କୋର୍ସ ଅଛି କି ଯେ +2 କରିବା ପରେ ସାଙ୍ଗେ ସାଙ୍ଗେ ଏଇ କୋର୍ସଟା କରିଦେଲେ ସାଙ୍ଗେ ସାଙ୍ଗେ ଚାକିରି ଗ୍ୟାରେଣ୍ଟି? ସେଇ ଗ୍ୟାରେଣ୍ଟି ଆପଣ ଦଉଛନ୍ତି କି?
ହଁ, ଦେଖନ୍ତୁ, ଗ୍ୟାରେଣ୍ଟି ଯେଉଁ କହନ୍ତି, ତ ଗ୍ୟାରେଣ୍ଟି ୱାର୍ଡ଼ଟା ଗୋଟେ ଅଲଗା ଜିନିଷ, ବୁଝିପାରିଲେ କି ନାହିଁ? ଦୁନିଆରେ ଆମେ ଆଜି ଅଛୁ, କାଲି ରହିବୁ କି ନାହିଁ, ଏଇଟା ବି ଗ୍ୟାରେଣ୍ଟି ନାହିଁ ମଣିଷର। ତ ଗ୍ୟାରେଣ୍ଟି ସେଟା ଗୋଟେ ଫେକ୍ କମିଟମେଣ୍ଟ ଥାଏ। ଗ୍ୟାରେଣ୍ଟି ନାହିଁ, 100% ସିକ୍ୟୋର, ଆପଣ ସିକ୍ୟୋର ଜବ୍ ପାଇପାରିବେ 100%। ଆମର ପ୍ଲେସମେଣ୍ଟ ରେକର୍ଡ଼ ଦେଖନ୍ତୁ। ରେକର୍ଡ଼ ଦେଖିଲା ପରେ ଗ୍ୟାରେଣ୍ଟି ଅଛି କି ନ ଅଛି ସେଟା ଆପଣ ଜାଣିବେ, କାହିଁକିନା ମାର୍କେଟ ଡିମାଣ୍ଡ ଅଛି। ମୁଁ କିଛି ଦେଉନି ଜବ୍, ମାର୍କେଟ ଡିମାଣ୍ଡ ଅଛି। ଡିମାଣ୍ଡରେ ଆପଣଙ୍କ ଟ୍ୟାଲେଣ୍ଟ ହିସାବରେ ଆପଣ ଜବ୍ ପାଉଛନ୍ତି। ଆମେ ଗୋଟେ ମାଧ୍ୟମ ଯେ ପିଲାକୁ ଆମେ ସେଇ ଟିଚିଂ ଦେଉଛୁ, ସେଇ ଲେବୁଲର ଟିଚିଂ ଦେଉଛୁ ଆଉ ସେଇ ଲେବୁଲ ଟିଚିଂରେ ମାର୍କେଟରେ ଆମେ ଜବ୍ 100% ଦେଇପାରୁଛୁ। ଓ ଆଜି ପର୍ଯ୍ୟନ୍ତ ରେକର୍ଡ଼ ଅଛି ଯେ ଆମେ 100% ପ୍ଲେସମେଣ୍ଟ ଦେଇଛୁ।
ଅନେକ ଗୁଡ଼ିଏ କୋର୍ସ ସାର୍ ଆପଣ କହିଲେ, ଯେମିତିକି ଆନିମେସନ ହଉ, ଭିଏଫଏକ୍ସ ହଉ, ଅନେକ ଗୁଡ଼ିଏ କୋର୍ସ କହିଲେ, ଯେମିତିକି ଫିଲ୍ମ ଲାଇନରେ କାମ କରିବା ପାଇଁ, ନ୍ୟୁଜ୍ ଚ୍ୟାନେଲରେ କାମ କରିବା ପାଇଁ। ତ ଅଧିକାଂଶ ପିଲାମାନେ ଏଠାରେ ଏପର୍ଯ୍ୟନ୍ତ କୋଉ କୋର୍ସ କରି ଅଧିକ ଚାକିରି ପାଇଛନ୍ତି?
ତ ଦେଖନ୍ତୁ, ଓଡ଼ିଶା ମାର୍କେଟରେ ଜବ୍ର ଡିମାଣ୍ଡ ମେନଲି ରହୁଛି ଗ୍ରାଫିକ୍ସ ଆଉ ଭିଡ଼ିଓ ଏଡ଼ିଟିଂ ଆଉ ଦେନ୍ ହେଲା motion graphics and 2D animation। Are demand ଟିକେ ସବୁବେଳେ ଓଡ଼ିଶା ମାର୍କେଟରେ ରହୁଛି। ଓକେ, ଆଉ ଧୀରେ ଧୀରେ ବି ଇଣ୍ଡଷ୍ଟ୍ରି ଓଡ଼ିଶାକୁ ଆସୁଛନ୍ତି। ଯେଉଁ 3D animation ରହିଲା, ଦେନ୍ ଭିଏଫଏକ୍ସ ରହିଲା, ତ ସେଇ ଇଣ୍ଡଷ୍ଟ୍ରି ମାନେ ବି ଆସୁଛନ୍ତି। ଭିଏଫଏକ୍ସରେ କ'ଣ ହେଉଛି ନା ଆପଣଙ୍କର ହଲିଉଡ଼ ଫିଲ୍ମ ୟା ବଲିଉଡ଼ ଫିଲ୍ମ ଯାକ ଯେଉଁ ହେଉଛି, ତ ସେଇଟା ଟିକେ ଆପଣଙ୍କ ହାଇଦ୍ରାବାଦ ୟା ବମ୍ବେ, ତ ସେଇ ସେକ୍ଟରରେ ଆପଣଙ୍କୁ ଜବ୍ କରିବାର ପଡ଼ିବ। ସେଇ ମାନେ ଷ୍ଟେଟ୍ ମାନଙ୍କରେ ଆପଣଙ୍କୁ କ୍ୟାରିୟର ବନେଇବା। ବଟ୍ ଆମେ ସେଇଠି ପ୍ରୋଭାଇଡ଼ କରୁଛୁ, ଆମେ ପଠଉଛୁ ପିଲାମାନଙ୍କୁ। ତ ସେ ଯେଉଁମାନେ ଯଦି ଚାହୁଁଛନ୍ତି, ଓଡ଼ିଶା ବାହାରେ ଜବ୍ କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ବି ଭିଏଫଏକ୍ସ ଲାଇନରେ ବି ବାହାରକୁ ବି ପଠାଉଛି।
ଏସବୁ ସାର୍ ଯୋଉ କହିଲେ, ଭିଏଫଏକ୍ସ ହଉ, ଆନିମେସନ ହଉ ବା 3D ହଉ, 2D ହଉ, ତ ଏସବୁ କ'ଣ ଜଣେ +2 ଏବଂ +3 ଉଭୟ କରିଥିବା ଦରକାର ନା ଏଜୁକେସନ କ୍ୱାଲିଫିକେସନ କ'ଣ ଦରକାର ପଡ଼ିଥାଏ?
ଓକେ, ଦେଖନ୍ତୁ, +2 ଆଉ +3 ଯଦି ଯେଉଁମାନେ କରିଛନ୍ତି, ସେମାନେ ଡେଫିନେଟଲି ଚିନ୍ତା କରନ୍ତି ଆଗକୁ ମୁଁ କେମିତି ଗୋଟେ ଜବ୍ କରିବି। ଓକେ, ତ ସେମାନେ ଡେଫିନେଟଲି ଚାହିଁବେ ଏମିତି ଗୋଟେ ମାନେ ପ୍ରୋଗ୍ରାମ ଖୋଜନ୍ତି, ଏମିତି ଗୋଟେ କୋର୍ସ ଖୋଜନ୍ତି ଯେଉଁ କୋର୍ସରେ ତାଙ୍କର ନେଇକି ଜବ୍ର 100% ସିକ୍ୟୁର ଥିବ। ଓକେ, ତ ସେଇ ଲାଇନକୁ ସେମାନେ ଯିବାକୁ ଚେଷ୍ଟା କରନ୍ତି। ତ ଆମର ମେନ୍ ହେଉଛି, ଦେଖନ୍ତୁ, +2 ପରେ ଗୋଟେ ପିଲା ଚାହେଁ ଯେ ମୁଁ ଡିଗ୍ରୀ କରିବି। ଡିଗ୍ରୀ ମିନ୍ସ କିଏ ମାନେ ଡିଗ୍ରୀ, ଡିଫରେଣ୍ଟ ଡିଫରେଣ୍ଟ ଡିଗ୍ରୀ ଅଛି। ଯେମିତିକି ରହିଲା ଆପଣଙ୍କର ବିଟେକ୍ କିଏ କରିପାରନ୍ତି, କିଏ ନେଇ କି ଆପଣ ବି ଫାର୍ମା କରନ୍ତି, କିଏ ନେଇକି +3 ଆର୍ଟ୍ସ କରନ୍ତି, ସାଇନ୍ସ କରନ୍ତି, କମର୍ସ କରନ୍ତି। ବଟ୍ ବହୁତ ଲୋକ ପାଖରେ ଖବର ଯାଉନି ଯେ ଆନିମେସନ୍ ମଲ୍ଟିମିଡ଼ିଆ ବି ଗୋଟେ ଡିଗ୍ରୀ ହେବ, ତ ସେଇଟା ବି ଖବର ଯାଉନି। ତ ଏମିତି ଗୋଟେ କୋର୍ସ ଯୋଉଟାକି ଆପଣ ଡିଗ୍ରୀ ବି କରିପାରିବେ ଆଫ୍ଟର +2 ପରେ ଏ ଲାଇନରେ, ଡିଗ୍ରୀ ସାଙ୍ଗେ ସାଙ୍ଗେ ଆଫ୍ଟର ଡିଗ୍ରୀ କମ୍ପ୍ଲିଟ୍ ହଉ ହଉ ଆପଣ ଜବ୍ ବି ପାଇପାରିବେ, ଇଣ୍ଡିପେଣ୍ଡେଣ୍ଟଲି ଆପଣ ନିଜେ କ୍ୟାରିୟର ବିଲ୍ଡ ଅପ୍ କରିପାରିବେ।
ପିଲାମାନେ ଯେତେବେଳେ ପାଠ କୋର୍ସ କରିସାରିବା ପରେ ଯୋଉ ସାର୍ଟିଫିକେଟ ଦିଆଯାଏ, ତାହା କଣ କୌଣସି ୟୁନିଭର୍ସିଟି ତରଫରୁ ଆଫିଲିଏସନ ହୋଇଥାଏ କି?
ହଁ, ଆମର ୟୁନିଭର୍ସିଟି ଦୁଇଟା ୟୁନିଭର୍ସିଟି ଆଫିଲିଏସନ୍ ଅଛି। ଗୋଟେ ହେଉଛି ଲିଙ୍ଗାୟତ ବିଦ୍ୟାପୀଠ, ଯେଉଁଟାକି ବି ଭୋକେସନାଲ କୋର୍ସେସ୍, ଆମେ ଡିଗ୍ରୀ କୋର୍ସେସ୍ ଦେଉଛୁ। ଆଉ ଗୋଟେ ଆମର ଉତ୍କଳ ୟୁନିଭର୍ସିଟି ଅଫ୍ କଲଚର, ଯେଉଁଟାକି ବ୍ୟାଚଲର ଡିଗ୍ରୀ ଯେଉଁଟା ଦିଆହେଉଛି ଇଣ୍ଟେରିୟର ଡିଜାଇନିଂ ଉପରେ। ଓକେ, ଆଉ ଦେନ୍ ହେଉଛି ଆମର ସ୍କିଲ୍ ଇଣ୍ଡିଆ ଟ୍ରେନିଂ ପାର୍ଟନର ଆମେ ଅଛୁ। ଓକେ, ତ ଆମ ପାଖରେ ଆଫିଲିଏସନ୍ ବି ଅଛି, ଯେଉଁଟାକି ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗରେ ସ୍କିଲ୍ ଇଣ୍ଡିଆର ସବୁ ଟ୍ରେନିଂ ପାର୍ଟନର, ପେଡ୍ ଟ୍ରେନିଂ ପାର୍ଟନର ଆମେ ଅଛୁ। ତ ୟୁନିଭର୍ସିଟି ଆଫିଲିଏସନ୍ ବି ଅଛି। ଆଉ ପିଲା ବି ଡିଗ୍ରୀ କୋର୍ସ ଆମ ପିଲା କରୁଛନ୍ତି। ଡିଗ୍ରୀରେ ଆମର ସିଷ୍ଟମ୍ ଡିଗ୍ରୀର ୟୁନିଭର୍ସିଟିରେ ବହୁତ ଷ୍ଟ୍ରିକ୍ଟ ବି, ଏକ୍ଜାମ୍ ସିଡ୍ୟୁଲ୍ ବି ମାନେ ଆପଣଙ୍କୁ କରିବାର ପଡ଼ିବ, ଦେବାର ପଡ଼ିବ। ଯେମିତି ଗୋଟେ +3 ପଢ଼ୁଛନ୍ତି, ଏକ୍ଜାକ୍ଟ ସେମିତି ପଢ଼ିବେ, ତ ତା ସାଙ୍ଗେ ସାଙ୍ଗେ ୟା କ୍ରିଏଟିଭିଟିରେ ପାଠ ପଢ଼ିବେ। ତ ଡିଗ୍ରୀ କୋର୍ସ ପାଇଁ ୟୁନିଭର୍ସିଟି ଅଛନ୍ତି ଆମର ଦୁଇ ଦୁଇଟା।
କୋର୍ସ ଫି ସାର୍, ଏବେ ଜାଣିବା ପାଇଁ ଚାହିଁବୁ, କୋର୍ସ ଫି ଯେତେବେଳେ ପିଲାମାନେ ଦେଇଥାନ୍ତି, ସେମିତି କିଛି ଇନଷ୍ଟଲମେଣ୍ଟରେ ଦେବାକୁ ପଡ଼ିଥାଏ ନା ଏକା ଥରକରେ ଆପଣ ନେଇଥାନ୍ତି?
ନାଇଁ, ଆମେ ଦେଖନ୍ତୁ, ଆମର କୋର୍ସ ଫିସ୍ଟା that two ଆମେ ଫାଇନାନ୍ସଟା କ'ଣ କରୁ ନା, ଆମେ ଇନଷ୍ଟଲମେଣ୍ଟ ହିଁ କରୁ। କାହିଁକିନା because ପିଲାମାନଙ୍କର ଫାଇନାନ୍ସ ଗୋଟେ ପିଲା ଏତେ ଦେଇପାରିବନି ସାଙ୍ଗେ ସାଙ୍ଗେ, ତ ସେ କେମିତି ଦେବ? ସେଥିପାଇଁ ଆମେ ତା କ'ଣ କରୁ, ଆମେ EMI system ରଖିଛୁ। ଆମେ ବହୁତ ବି କୋର୍ସ ଫିସ୍ ନୁହେଁ, ଆମର କୋର୍ସ ଫିସ୍ ଯାହା ବି ଆପଣ କୋର୍ସ କରନ୍ତୁ, ଆପଣଙ୍କ EMI 4000ରୁ 5000 ଭିତରେ ମାସକୁ ଆସେ। ବୁଝିପାରିଲେ କି ନାହିଁ? ଆମର ହଷ୍ଟେଲ ଫ୍ୟାସିଲିଟି ବି ଅଛି।
ଏଠି ଯଦି ଜଣେ ଗ୍ରାଫିକ୍ସ ଡିଜାଇନର କୋର୍ସ କରୁଛି ବା ଆନିମେସନ କରୁଛି, ତାର ଫ୍ୟୁଚର କଣ? ଏବେ ମାସକୁ ମାସକୁ ସେ ପିଲା ଜଣେ କେତେ ଟଙ୍କା ଇନକମ୍ କରିପାରିବ?
ଓକେ, ଇନକମ୍ ଦେଖନ୍ତୁ, ଆଜି ଡେଟ୍ରେ ତ ବହୁତ ଡିମାଣ୍ଡ କୋର୍ସ ଏଇଟା। ଇନକମ୍ ଗୋଟେ ଲିମିଟ୍ ନାହିଁ ଲାଇନ୍ରେ। ଓକେ, ଇନକମ୍ର କିଛି ଲିମିଟ୍ ନାହିଁ। ଯଦି ଆପଣଙ୍କ ପାଖରେ କ୍ରିଏଟିଭିଟି ଅଛି ନା, ତାର ଇନକମ୍ର ଲିମିଟ୍ ବି କିଛି ନାହିଁ। ଆପଣ ଏବେ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ଏଜ୍ ଏ ଫ୍ରେସର ଗୋଟେ ପିଲାକୁ କହିବି, ଆଜି ଡେଟ୍ରେ ଭୁବନେଶ୍ୱର ମାର୍କେଟରେ ଗୋଟେ ଫ୍ରେସର ନେଇକି 15,000 20,000 ଦରମା ଡେଫିନେଟଲି ପାଇବ ଷ୍ଟାର୍ଟିଂ 3 ମନ୍ଥ ପର୍ଯ୍ୟନ୍ତ। ଆଫ୍ଟର 3 ମନ୍ଥ ପରେ, ଓକେ, ଯେହେତୁ ଟେକ୍ନିକାଲ ଲାଇନ୍ରେ ଆପଣ ଆଇଛନ୍ତି, ଆଫ୍ଟର 3 ମନ୍ଥ ପରେ ଆପଣଙ୍କ ସ୍ୟାଲେରୀ ଇନକ୍ରିଜ୍ ହେବ, ଡିକ୍ରିଜ୍ କେବେ ନାହିଁ। IT ସେକ୍ଟରରେ, ସଫ୍ଟୱେର୍ ଲାଇନ୍ରେ କେବେ ଡିକ୍ରିଜ୍ ହୁଏନି, ଇନକ୍ରିଜ୍ ହେବ। ଇନକ୍ରିଜ୍ ମାନେ ଆପଣଙ୍କର 20,000ରୁ 25,000 ହେବ। ବର୍ଷ ବର୍ଷ ସ୍ୟାଲେରୀ ଇନକ୍ରିଜ୍ ହେବ। ପିଲା, ଆମ ଷ୍ଟୁଡେଣ୍ଟ ମାନେ, ମୁଁ ଯେତିକି ରେକର୍ଡ଼ ଦେଖୁଛି, ଯେଉଁମାନେ ବର୍ଷେ 2 ବର୍ଷ ଭିତରେ ଜବ୍ କରିକିରି ସେଟେଲ୍ ହେଇଛନ୍ତି, ତ ତାଙ୍କର ସ୍ୟାଲେରୀ ଯେଉଁମାନେ 15,000 ଥିଲା, ଆଜି ସେମାନଙ୍କର 35,000, 40,000 ଦରମା ହେଇଗଲାଣି 2-3 ବର୍ଷ ଭିତରେ। ତ ପିଲା ଡେଫିନେଟଲି ଭଲ ଗେନ୍ କରୁଛନ୍ତି। ଆଉ ନିଜେ ବି ଏମିତି ଗୋଟେ ଲାଇନ୍ ଏଇଟା, ଦରମା ବି ପାଉଛନ୍ତି, ତା ସାଙ୍ଗେ ସାଙ୍ଗେ ଘରେ ବସିକିରି କମ୍ପ୍ୟୁଟର ରଖିକିରି କାମ ବି କରୁଛନ୍ତି, ସେଠି ବି ଏକ୍ସଟ୍ରା ଇନକମ୍ 30-40 ହଜାର କମାଉଛନ୍ତି। ତ ଇନକମ୍ କରିପାରିବେ ଯଦି ଆପଣଙ୍କ ପାଖରେ କ୍ରିଏଟିଭିଟି ଅଛି।
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ପ୍ରିଜିମ୍ ମିଡିଆର ଡାଇରେକ୍ଟର। କେତେ ସୁନ୍ଦର ଭାବରେ ବୁଝାଉଥିଲେ କ'ଣ କ'ଣ ଏଠାରେ ସବୁ କୋର୍ସ ଅଛି ଏବଂ କିଭଳି ପିଲାମାନଙ୍କୁ ଗୋଟେ ଉତ୍ତମ ଧରଣର ଶିକ୍ଷା ଏଠାରେ ଦିଆଯାଉଛି ମଲ୍ଟିମିଡିଆର। ଏବେ ଆପଣମାନେ ଯଦି ଚାହୁଁଛନ୍ତି, ନିହାତି ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଅବସ୍ଥିତ ପ୍ରିଜିମ୍ ମିଡିଆ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।